ଦର୍ଶକ ବନ୍ଧୁ, ଗର୍ଭଧାରଣ ସମୟରେ ଜଣେ ମାଆକୁ ଟିକେ ଏକ୍ସଟ୍ରା କେୟାରଫୁଲ୍ ହେବାକୁ ପଡ଼େ। ଏହି ସମୟରେ ଅନେକ ଡିଜିଜ୍ ମଧ୍ୟ ହେବାର ସମ୍ଭାବନା ଟିକେ ରହିଥାଏ। ଯଦି ଦାନ୍ତ ସମସ୍ୟା ଦେଖାଯାଉଛି, ଏହି ସମୟରେ ଜଣେ ମା ଦାନ୍ତର ଯତ୍ନ କିଭଳି ଭାବେ ନେଇପାରିବ, ପେନ୍ କିଲର ଖାଇପାରିବ କି ନାହିଁ ବା କିଭଳି ଭାବେ ଏହାର ଉପଚାର କରିବ, ଏ ସମ୍ପର୍କରେ ଆମ ଡାକ୍ତର କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଯେବେ ଶୀତ ଦିନ ଆସିଯାଏ, ଆମର ବିଭିନ୍ନ ପ୍ରକାର ଦାନ୍ତର ସମସ୍ୟା ଦେଖାଯାଏ, ଯେମିତି ଦାନ୍ତ ବିନ୍ଧା, ଦାନ୍ତ ଶିରଶିର ହେବା, ମାଢ଼ି ଫୁଲିବା, ମାଢ଼ି ବିନ୍ଧିବା। ତ ସେପରି ସେଗୁଡ଼ା ଆମେ କିପରି ସମାଧାନ କରିବୁ? ଶୀତଦିନେ କ'ଣ ହୁଏ, ଆମ ଦାନ୍ତଟା ବହୁତ ଶିରଶିର ହୁଏ, ଯେଉଁଟାକି ଆମେ ସେନ୍ସିଟିଭିଟି କହୁ। ତ ସେୟାକୁ ଆମେ ସଲ୍ଭ କରିବାକୁ ହେଲେ ଆପଣ ଦୁଇଥର ବ୍ରଶ୍ କରନ୍ତୁ। ଦୋକାନରେ ବହୁତ ପ୍ରକାର ସେନ୍ସିଟିଭିଟି ଟୁଥପେଷ୍ଟ ମିଳୁଛି, ସେନ୍ସୋଡାଇନ୍, ଭ୍ୟାଣ୍ଟେଜ୍, ତାକୁ ବ୍ୟବହାର କରନ୍ତୁ। ଆଉ ତା'ର ବ୍ୟବହାର କରିବାର ବି ପ୍ରୋସିଜର୍ ବହୁତ ଅଲଗା। ତାକୁ ସମସ୍ତେ କ'ଣ କରନ୍ତି, ବ୍ରସ୍ରେ ଲଗେଇକିନା ୟୁଜ୍ କରନ୍ତି, କିନ୍ତୁ ଆପଣ ସେଇଟା ବହୁତ ଭୁଲ। ଆପଣ ଯେଉଁଠି ଶିରଶିର ହେଉଛି, ସେହି ଜାଗାରେ 5 ମିନିଟ୍ ଲଗେଇକି ଛାଡ଼ି ଦିଅନ୍ତୁ ଟୁଥପେଷ୍ଟଟାକୁ, ତାପରେ ଆପଣ ଧୁଅନ୍ତୁ। ଦିନକୁ ଦୁଇଥର ବ୍ରଶ୍ କରନ୍ତୁ, ଫ୍ଲସ୍ କରନ୍ତୁ, ଉଷୁମ ପାଣି ଏବଂ ଲୁଣ ବ୍ୟବହାର କରନ୍ତୁ। ଯଦି ବି ଆପଣଙ୍କ ସେ ସମସ୍ୟାଟା ରହୁଛି, ଆପଣ ଡେଣ୍ଟିଷ୍ଟ ପାଖକୁ ଯାଆନ୍ତୁ ଏବଂ ତା'ର ସମାଧାନ ପାଇଁ ଟ୍ରିଟମେଣ୍ଟ କରାନ୍ତୁ। ନେକ୍ସଟ ହେଉଛି ଆପଣ ପ୍ରେଗନେନ୍ସିରେ କିପରି ଦାନ୍ତର ଯତ୍ନ ନେବେ। ପ୍ରେଗନେନ୍ସିରେ ଆମେ କେଉଁ ଏମର୍ଜେନ୍ସି ପ୍ରୋସିଜିଓର ଆମେ କରିପାରୁନା। ଯଦି ବି କରୁ, ଆମେ ସେକେଣ୍ଡ ଟ୍ରାଇମେଷ୍ଟରରେ କରୁ, ଯେଉଁଟା ହେଉଛି ଫୋର୍ଥ ମନ୍ଥରୁ ସିକ୍ସ ମନ୍ଥ। ସୋ ଯେତେବେଳେ ଆପଣ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ସେଇ ଟାଇମ୍ରୁ ହିଁ ଆପଣ ସତର୍କ ହେଇଯିବା ଉଚିତ କି ଆମ ଦାନ୍ତର ସମସ୍ୟା କ'ଣ ରହୁଛି। ଯେମିତି ଦାନ୍ତ ପୋକ ଖାଉଛି, ଆପଣ ତାକୁ ଫିଲିଂ କରନ୍ତୁ କି ରୁଟ୍ କେନାଲ୍ କରନ୍ତୁ, କି ଆପଣଙ୍କ ଦାନ୍ତ ଭଙ୍ଗା ଅଛି, ତାକୁ ପ୍ରେଗନେନ୍ସି ଆଗରୁ ହିଁ ଉପାଡ଼ି ଦିଅନ୍ତୁ। ପ୍ରେଗନେନ୍ସି ଟାଇମ୍ରେ ଏସବୁ ପ୍ରୋସିଜର୍ କରିଲେ ଅସୁବିଧା। ଆପଣ ଯାହା ଯଦି ବି କରିବେ, ସେଟା ସେକେଣ୍ଡ ଟ୍ରାଇମେଷ୍ଟର, ମାନେ 4 ଟୁ 6 ମନ୍ଥ ଭିତରେ କରିବେ। ପ୍ରେଗନେନ୍ସି ଟାଇମ୍ରେ ଆପଣଙ୍କ ଜିଞ୍ଜିଭାଲ ହାଇପରପ୍ଲେସିଆ, ଯେଉଁଟାକି ଫୁଲିଯାଏ, ଗମ୍ସଟା ଫୁଲିଯାଏ, ସେଟା ହେବାଟା ବହୁତ ସ୍ୱାଭାବିକ, କାହିଁକି ହର୍ମୋନାଲ୍ ଚେଞ୍ଜେସ୍ ପାଇଁ ସେସବୁ ଜିନିଷ ହେଇଥାଏ। ତ ଆପଣ ଓରାଲ୍ ହାଇଜିନ୍ ମେଣ୍ଟେନ୍ କରନ୍ତୁ, ଦୁଇଥର ବ୍ରଶ୍ କରନ୍ତୁ, ଫ୍ଲସ୍ ୟୁଜ୍ କରନ୍ତୁ। 2 ମିନିଟ୍ରୁ ଅଧିକା ବ୍ରଶ୍ କରନ୍ତୁନି କି 2 ମିନିଟ୍ରୁ କମ୍ ବ୍ରଶ୍ କରନ୍ତୁନି। ସେହିପରି ଆପଣ ପ୍ରେଗନେନ୍ସି ଟାଇମ୍ରେ ଆପଣଙ୍କ ଦାନ୍ତର ଯତ୍ନ ନେଇପାରିବେ। ଛୋଟ ପିଲାଙ୍କର ଆମେ କିପରି ଦାନ୍ତର ଯତ୍ନ ନେବୁ? ମାଆମାନେ ଆସିକି ପଚାରନ୍ତି, ଆମେ କେବେଠୁ ବ୍ରଶ୍ କରିବୁ, କେବେଠୁ ପେଷ୍ଟ ୟୁଜ୍ କରିବୁ? ଆପଣ ପ୍ରଥମ ଯେବେ ଦେଖୁଛନ୍ତି ଦାନ୍ତଟି, ଆପଣ ସେଇଦିନ ଠାରୁ ବ୍ରଶ୍ କରନ୍ତୁ। ଗୋଟେ ସଫ୍ଟ ବ୍ରିସଲ୍ ଟୁଥବ୍ରଶ୍ ୟୁଜ୍ କରନ୍ତୁ। ଟିକେ ନା ଅଳ୍ପ pea shape size toothpaste use କରନ୍ତୁ। ଛୋଟ ପିଲାଙ୍କ ପେଷ୍ଟ ଆସୁଛି ଚେରିଓ, ଡକ୍ଟର ରେଡିଜ୍ର, ସେ ଯେଉଁଟାକି ଟେଷ୍ଟ ବି ବହୁତ ଭଲ, ପାଟିକୁ ବହୁତ ଭଲ ଲାଗେ ଛୁଆଙ୍କୁ। ସେଇ ଟାଇପ୍ର ଆପଣ ଟୁଥପେଷ୍ଟ ୟୁଜ୍ କରି ବ୍ରଶ୍ କରାନ୍ତୁ। ଆଉ ଆପଣ ଯେଉଁ ଛୋଟ ଛୁଆମାନଙ୍କୁ କ୍ଷୀର ବୋତଲ ଦେଇକି ଶୋଇ ଦେଉଛନ୍ତି, ତ ସେଇଥିପାଇଁ ଆପଣ ଛୁଆମାନଙ୍କ ଦେଖିବେ ସାମ୍ନାଟା କଳା କଳା ହେଇଥିବ, ସେଟା ହେଉଛି ରାମ୍ପେଣ୍ଟ କେରିଜ୍। ତ ସେଥିପାଇଁ ଆପଣ ଛୁଆଙ୍କୁ ମାନେ ବୋତଲରେ ନ ଦେଇକିନା ଗିନା ଚାମଚରେ ପିଏଇବାଟା ସବୁଠୁ ଭଲ, ତାକି ତାଙ୍କର ଏଇ କେରିଜ୍, ଏଇସବୁ ଦାନ୍ତ ରୋଗ ନ ବାହାରୁ। ଦୁଇଥର ବି ଛୁଆଙ୍କୁ ବ୍ରଶ୍ କରାନ୍ତୁ। ଯେତେବେଳେ ତାଙ୍କ ପୁରା ଦାନ୍ତ ଆସିଯିବ, ଦିନକୁ ଦୁଇଥର ବ୍ରଶ୍ କରାନ୍ତୁ। 2 ମିନିଟ୍ରୁ ଅଧିକ କରିବେନି କି 2 ମିନିଟ୍ରୁ କମ୍ କରିବେନି। ଜିଭ ସଫା କରାନ୍ତୁ, ଟଙ୍ଗ କ୍ଲିନ୍ କରାନ୍ତୁ। ଏହିପରିକି ଆପଣ ପାଟିର ଯତ୍ନ ଏମିତି ଛୁଆମାନଙ୍କୁ ଆପଣ ନେଇପାରିବେ।